ଏବେ ମୋତେ କଲ୍ କରୁଛନ୍ତି।
କ'ଣ ହେଲା? କାହାର ଫୋନ୍ ଆସିଛି?
ସେ କିଛି ନାହିଁ ଜେଜେମା। ଜେଜେ, ଆପଣ କ'ଣ ଭାବୁଛନ୍ତି, ସିଦ୍ଧାର୍ଥଙ୍କ ସାଙ୍ଗରେ ମୋ ବାହାଘର ପାଇଁ ମୁଁ କଥା ହେଇପାରିବି ନା?
ଆରେ ଏଇ, ତୁ ଆଗେ ସେ ଫୋନ୍ ଉଠେଇ କଥା ହେଇଯା।
ହଁ, ଠିକ୍ ଅଛି।
ତୁ କ'ଣ କାହା ଫୋନ୍କୁ ଆଭଏଡ୍ କରୁଛୁ କି?
ନାଇଁ ଜେଜେମା, ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସୁଛି।
କିନ୍ତୁ ଫୋନ୍ରେ ତ ନାଁ ସେଭ୍ ଥିବାର ଦେଖାଯାଉଛି।
ଆଚ୍ଛା ଜେଜେମା, ମୁଁ ଆପଣଙ୍କ ପାଇଁ ଚା ତିଆରି କରିକି ନେଇକି ଆସୁଛି।
ଆରେ ମାୟା, ତମେ ଏଇଠି ଅଛ? ମୁଁ ତମକୁ ଘର ସାରା ଖୋଜୁଛି। ହଉ ଛାଡ଼, ଚାଲ ଆମେ ଟିକେ ଆଗ ସପିଂ ଯାଇକି ଆସିବା। ଆସ।
ହଁ, ଚାଲ। ହଁ।
ରେ ସିଦ୍ଧାନନ୍ଦ, କ'ଣ ଭାବୁଛୁ କିରେ?
ମାଉସୀ, ଟିକେ ପାଣି, ପାଣି।
ହଁ, ସାଙ୍ଗେ ସାଙ୍ଗେ ଆଣୁଛି।
ସିଦ୍ଧାର୍ଥ, ଚାଲ ଜଲ୍ଦି ଚାଲ ଚାଲ।
ରାଜୀବ ଭାଇ, ଚାଲ ଚାଲ।
କୁଆଡ଼େ?
ଆରେ କୁଆଡ଼େ ବି ଚାଲ।
ଆଉ ଚାଲ, ଗୋଟେ କାମ କରିବା, ଚାଲ ଆମେ ଜହ୍ନକୁ ପଳେଇବା। ଭାରତ ତ ଏବେ ଯାଇକି ଜହ୍ନରେ ପହଞ୍ଚିଲାଣି, ଆମର ଯିବାର କିଛି ଅସୁବିଧା ହେବ ନାହିଁ। ସେଇଠି ଗୋଟେ ସୁନ୍ଦର ପ୍ଲଟ୍ଟେ କିଣିକି ଆରାମସେ ଶାନ୍ତିରେ ଜୀବନଯାପନ କରିବା, କିଛି ଟେନସନ୍ ରହିବନି। ଆଉ ହଁ, ତ ଦିଦିକୁ କିନ୍ତୁ ସେଠିକି ନେବାନି।
ଷ୍ଟପ୍ ଇଟ୍ ରାଜୀବ ଭାଇ, ମୁଁ ଗୋଟେ ଟେନସନରେ ଅଛି, ତମେ ଗୋଟେ ଜୋକ୍ କରୁଛ।
ଓହୋ, ତୁ ଟେନସନ୍ ନେନି ରେ, ଜଷ୍ଟ ରିଲାକ୍ସ।
ଆକ୍ଚୁଆଲି ରାଜୀବ ଭାଇ, ମୁଁ ବହୁତ ଥକି ଗଲିଣି, ମୁଁ କିଛି ବୁଝିପାରୁନି କ'ଣ କରିବି କ'ଣ କରିବି। ଏ ମାୟା କ'ଣ ପାଇଁ ଫୋନ୍ କରୁଛନ୍ତି?
ତୁ ଆଗେ ଟିକେ କଲ୍ଟା ଉଠେଇ କଥା, ସେ କ'ଣ କହୁଛି ଦେଖ।
ସିଦ୍ଧାର୍ଥ ବାବୁ, ଜଲ୍ଦି ଆସ, ଏଲିଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
What?
ମାୟା, ଏଇଟା ତମ ପାଇଁ ଗୋଟେ ପଜିଟିଭ ସାଇନ୍। ଭାଇ ତମକୁ ନା କହିଲାନି।
Thank you so much, Eli. You welcome.
ସତରେ ଏଇଟା ଗୋଟେ ଗୁଡ୍ ସାଇନ୍। ଯାହା ହଉ, ସିଦ୍ଧାର୍ଥ ଶେଷରେ ମୋ ମାୟାଜାଲରେ ଛନ୍ଦି ହେଇଗଲେ। ଏବେ ମୁଁ ଏଲିକୁ ଅସ୍ତ୍ର କରି ଫାଇନାଲି ସିଦ୍ଧାର୍ଥକୁ ବାହା ହେବା ପାଇଁ ରାଜି କରେଇଦେବି। ଆଉ ତାପରେ ଉମିକୁ ପୋଲିସ ଧରୁ କି ସେ ସାରା ଜୀବନ ଲୁଚି ଲୁଚି ବୁଲୁ, I don't care. ମୁଁ ତ ମହାପାତ୍ର ଫ୍ୟାମିଲିର ବୋହୂ ଭାବରେ ଲାଇଫକୁ ଏନ୍ଜୟ କରିବି। ସିଦ୍ଧାର୍ଥ ମୋ ଉପରେ ଇଣ୍ଟରେଷ୍ଟ ଦେଖାନ୍ତୁ କି ନ ଦେଖାନ୍ତୁ, ମୋତେ ସେଥିରେ କିଛି ବି ଫରକ ପଡ଼ିବନି। ସମସ୍ତେ ଲାଇଫରେ ଟଙ୍କା ଆଉ ଇଜି ଲାଇଫ ଚାହାନ୍ତି, ଆଉ ସେଇଟା ବି ମୋର ବି ଦରକାର।
ଭାଇ, ମାୟା ମୋର ଭାଉଜ ହେଇପାରିବେ ନା?
ସିଧୁ, ତତେ ଆଜି ଏଇ ବିଷୟରେ ଗୋଟେ ଷ୍ଟ୍ରଙ୍ଗ ଡିସିସନ ନେବାକୁ ପଡ଼ିବ।
ମତେ ଟିକେ ଭାବିବା ପାଇଁ ସମୟ ଦିଅ।
ସିଧୁ, ତୁ ତଳେ ସମସ୍ତଙ୍କ ସାମ୍ନାରେ କ'ଣ କହିଦେଇକି ଚାଲି ଆସିଲୁ? ତତେ ଭାବିବା ପାଇଁ ସମୟ ଦରକାର, ତା ମାନେ କ'ଣ ତୁ ମାୟାକୁ ମ୍ୟାରେଜ କରିବୁ ବୋଲି କିଛି ଗୋଟେ ଡିସିସନ ନେବାକୁ ଚାହୁଁଛୁ? ଆରେ ସିଧୁ, ତୁ ଏମିତି କେମିତି ଭାବିପାରିଲୁ? ତୁ ତ ସମସ୍ତଙ୍କ ସାମ୍ନାରେ ତାଙ୍କୁ ମନା କରିଦେବା କଥା। ଏବେ ଯା, ଏବେ ଯାଇକି ସମସ୍ତଙ୍କ ସାମ୍ନାରେ ମନା କରିକି ଆସିବୁ, ଯା। ଦେଖ ସିଧୁ, ଝିଲି ଏ ଘର ପାଇଁ କ'ଣ ସବୁ କରିଛି ସେ କଥା ତୁ ଜମାରୁ ଭୁଲିଯା। ଏ ଘର ଉପରେ ଯେତେବେଳେ ବି ବିପଦ ଆସୁଛି, ଝିଲି ଏ ଘରକୁ ସେ ବିପଦରୁ ରକ୍ଷା କରିଛି। ଆରେ ଥରେ ଏଲି କଥା ମନେ ପକା। ଅଗ୍ରୱାଲ ପୁଅ ସାଙ୍ଗରେ ବିଦେଶ ଯିବାକୁ ବାହାରିଥିଲା, ତାକୁ କିଏ ସେଭ୍ କଲା?
ଏଇ ଝିଲି। ଆଉ ନିଜ ଜୀବନକୁ ବାଜି ଲଗେଇ ତୋ ଜୀବନକୁ ବଞ୍ଚେଇଥିଲା କିଏ? ଏଇ ଝିଲି। ଆଉ ଯେତେବେଳେ ମିଠା ମହଲର ସମ୍ମାନ ଉପରେ ପ୍ରଶ୍ନ ଉଠେ, ସବୁବେଳେ ସେ ନିଜେ ଆଗକୁ ଆସିକି ମିଠା ମହଲର ସମ୍ମାନକୁ ବଞ୍ଚେଇଛି। ସେ କିଏ? ଏଇ ଝିଲି। ଆରେ ଥରେ ଏ କଥା ବି ମନେ ପକେନା, ଯେତେବେଳେ ଅଜାଙ୍କ ଦେହ ଖରାପ ହେଇଥିଲା, ରାତି ଅନିଦ୍ରା ହେଇ ଅଜାଙ୍କ ପାଖରେ କିଏ ସେବା କରିଥିଲା? ଏଇ ଝିଲି ସେବା କରିଥିଲା। ଆଉ ତୋର ପ୍ରପୋଜ କରିବା କଥା, ସେ କଥା ବି ଭୁଲିଗଲୁ?
ମୋ ଶଙ୍ଖା ସିନ୍ଦୁର, ମଙ୍ଗଳସୂତ୍ର ସବୁ କିଛି ବିପଦରେ ଅଛି। ମୁଁ ବହୁତ ବଡ଼ ସଙ୍କଟରେ ଅଛି। ମୋ ସାଙ୍ଗରେ ଏତେ ବଡ଼ ଅନ୍ୟାୟ ହବାକୁ ଦିଅନି ରାଧାମାଧବ। ତମେ ବି ମୋ ଉପରେ ରାଗିଛ। ଏ ଦୀପ କଣ ପାଇଁ ଜଳୁନି? ମୁଁ ଆଜି ତମ ସାମ୍ନାରେ ଗୋଟେ ପ୍ରତିଜ୍ଞା କରୁଛି, ଯଦି ଟିଙ୍ଗା ବାବୁ ଆଉ କାହାକୁ ବାହା ହୁଅନ୍ତି ତାହେଲେ ମୁଁ ବଞ୍ଚିବିନି।
ଏଲି ଶୋଇପଡ଼ିଲେଣି। ଉମିଙ୍କୁ ଏବେ ମୋତେ ଫୋନ୍ କରିବାକୁ ପଡ଼ିବ। ଯେଉଁ ବାଜେ ଡ୍ରାମା ସବୁ ଏ ଘରେ ଚାଲିଛି, ମୁଁ ଆଜି ଟିକେ ସମୟ ପାଇନି ଉମିକୁ ଫୋନ୍ କରିବା ପାଇଁ। ମୋତେ ଏବେ ଟିକେ କେୟାରଫୁଲି ରହିବାକୁ ପଡ଼ିବ। ଏଲି ଯଦି ଉଠିଯାଆନ୍ତି ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ସିରିୟସଲି ମାୟା, ତମକୁ ଏବେ ସମୟ ମିଳିଲା ମୋ କଥା ପଚାରିବା ପାଇଁ? ତମେ କ'ଣ ପାଇଁ ଫୋନ୍ କରୁନଥିଲ?
ଉମି, ରାଗନି, ପରେ ସବୁ କଥା କହିବି। ଉମି, ସେପଟେ କ'ଣ ଚାଲିଛି ସବୁ କଥା ମୋତେ କୁହ।
ତତେ ଆଜି ମୁଁ। ଆଚ୍ଛା, ଇଏ ଝିଲି ଘରେ ଅଛି କି?
ହଁ।
What? Listen ମାୟା, ତମେ ପାରୁଛ ଯଦି କୁଆଡ଼େ ଫେରାର ହେଇଯାଅ। ସେ ଘର ଛାଡ଼ି ଗଲେ ପଳେଇଲ ଆଗ ତମେ। ଆରେ ଝିଲି ଯଦି ଘର ଲୋକଙ୍କୁ ସବୁ ସତ କହିଦବ ନା, ତାହେଲେ ତମେ ନିଜେ ଫସିଯିବ।
ହେଲେ ମୁଁ ଯିବି କୁଆଡ଼େ?
ଆରେ ୟାର, ତମେ କୋଉ ହୋଟେଲ କୋଉଟା ପଳେଇ ଯାଉନ, ମାମଲା ଥଣ୍ଡା ହବା ଯାଏଁ ତମେ ସେଇଠି ରହିଯାଅ, ବୁଝିପାରିଲ? ଆଚ୍ଛା ମାୟା ଶୁଣ, ମୁଁ ତମ ସାଙ୍ଗରେ ପରେ କଥା ହଉଛି, ରଖୁଛି।
ରୁଦ୍ର, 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 ନା, ମୁଁ କୌଣସି ପରିସ୍ଥିତିରେ ଏ ଘର ଛାଡ଼ିକି ଯାଇପାରିବିନି। ମୋତେ କିଛି ଗୋଟେ ନୂଆ ଗେମ୍ ଖେଳିବାକୁ ପଡ଼ିବ।
ମାୟା, ଇଏ କେବଳ ମଙ୍ଗଳସୂତ୍ର ନୁହଁ, ଏଇଟା ହଉଛି ସିଧୁ ବାବୁ ଦେଇଥିବା ଗୋଟେ ବଚନ। ମୁଁ ତାଙ୍କ ସ୍ତ୍ରୀ ବୋଲି ଏଇଟା ଗୋଟେ ପ୍ରମାଣ।
ଏମିତି ମଙ୍ଗଳସୂତ୍ର ମୁଁ ବହୁତ ଦେଖିଛି ଝିଲି। ତମେ ଯେମିତି ମଙ୍ଗଳସୂତ୍ର ପିନ୍ଧିଛ ଠିକ ସେମିତି ସିଦ୍ଧାର୍ଥ ଭଗବାନଙ୍କୁ ସାକ୍ଷୀ ରଖି ମତେ ସିନ୍ଦୁର ପିନ୍ଧିଥିଲେ। ତମ ପାଇଁ ଝିଲି, କେବଳ ତମରି ପ୍ରେସର ପାଇଁ ସିଦ୍ଧାର୍ଥ ମତେ ତାଙ୍କ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ରାଜି ହଉନଥିଲେ। କିନ୍ତୁ ଆଜି ମୋ ଭଲ ପାଇବା ଜିତି ଯାଇଛି। ଡେରିରେ ହଉ ପଛେ ମୋ ସତର ଜୟ ହେଇଛି।
ଫାଇନାଲି ସିଦ୍ଧାର୍ଥ ମତେ ବାହା ହେବା ପାଇଁ ରାଜି ହେଇଯାଇଛି। ତମେ ହାରି ଯାଇଛ ଝିଲି।
ଏ ମାୟା ବି ଡ୍ରାମା କରିବାରେ ଏକ୍ସପର୍ଟ। ଝିଲିକୁ ତ ମୁଁ ସିଦ୍ଧାର୍ଥଙ୍କ ଲାଇଫରୁ ସାଇଡ୍ କରିଦେଲି, ଏବେ ଏଇ ଚାଲାକ ମାୟା ପାଇଁକି ବି ମତେ କିଛି ଗୋଟେ କରିବା ପାଇଁ ପଡ଼ିବ, ନହେଲେ ଏ ସାରା ମିଠା ମହଲର କଣ୍ଟ୍ରୋଲ ମୋ ହାତକୁ ଆସିବ କେମିତି? ମୁଁ ଏ ଘରର ବଡ଼ ବୋହୂ, ହେଲେ ବଡ଼ ବୋହୂ ହିସାବରେ ଆଜି ଯାଇ ଏ ଘରୁ ମତେ କିଛି ମିଳିଛି?
ସିଧୁ ବାବୁ, ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି। ତମେ ତମ ନିଷ୍ପତ୍ତି ବଦଳେଇ ଦିଅ ସିଧୁ ବାବୁ, କହିଦିଅ ତମେ ମାୟାକୁ ବାହା ହବନି। ପ୍ଲିଜ ସିଧୁ ବାବୁ, ପ୍ଲିଜ ତମେ ମୋ କଥା ମାନିଯାଅ।
ନାଇଁ ସିଦ୍ଧାର୍ଥ, ତମେ ତମ ଡିସିସନ ଜମା ବି ବଦଳେଇବନି।
ମୁଁ ହଉଛି ସିଧୁ ବାବୁଙ୍କର ଝିଲି, ମୁଁ ହିଁ ତମ ଝିଲି, ମୁଁ ହିଁ ତମ ସ୍ତ୍ରୀ।
ଆଉ ମୁଁ ବି ସିଦ୍ଧାର୍ଥଙ୍କର ସ୍ତ୍ରୀ। ସିଦ୍ଧାର୍ଥ, କହିଦିଅ ତାଙ୍କୁ।
ନା, ସେ ମତେ ଛାଡିକି ଆଉ କାହାକୁ କେବେ ବି ବାହା ହେଇପାରିବେନି।
ସିଦ୍ଧାର୍ଥଙ୍କ ସାଙ୍ଗରେ ମୋର ବାହାଘର ହବ, ଆଉ ଆମ ବାହାଘର କାଲି ହିଁ ହବ।
ଚୁପ୍ କର।
ମୁଁ ଜାଣିଛି ଜେଜେ ତମେ କ'ଣ ପାଇଁ ଆସିଛ। ଏଇ କିଛି ସମୟ ପୂର୍ବରୁ ରାଜୀବ ଭାଇ ଆସିଥିଲେ, ଜ୍ଞାନ ଦେଇକି ଗଲେ। ମୁଁ ଜାଣିଛି ତମେ ବି ସେୟା ହିଁ କରିବ। ଠିକ୍ ଅଛି, ଯାହା ଜ୍ଞାନ ଦେବା କଥା ଦିଅ, କିନ୍ତୁ ମୋର ପରିସ୍ଥିତି କ'ଣ, ମୋର ମେଣ୍ଟାଲ କଣ୍ଡିସନ କ'ଣ, କିଏ ବି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି ଜେଜେ। ତମକୁ କ'ଣ ଲାଗୁଛି ଏ ଡିସିସନ୍ ନେଇକି ମୋତେ ବହୁତ ଖୁସି ଲାଗୁଛି? Not at all. ମୋତେ ବହୁତ ଖରାପ ଫିଲ୍ ହେଉଛି ଏ ଡିସିସନ୍ ନେଇକି, କିନ୍ତୁ ଝିଲିଙ୍କର ସେ ବିହେଭିୟର ମୋତେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଦେଲା। ଆଉ ଆଜି ଯାହା ହେଲା ନା, that's enough. ଏଇଟା ତାଙ୍କ ପାଇଁ ଲାଷ୍ଟ। ଆଉ କୌଣସି ପରିସ୍ଥିତିରେ ବି ତାଙ୍କୁ ଆଉ କ୍ଷମା କରିପାରିବିନି ମୁଁ। ଆଉ ମୁଁ ଏଇଟା ବି ଜାଣିଛି ସେ କ'ଣ ହେଲା ଜେଜେ, ତମେ କିଛି କହୁନ କ'ଣ ପାଇଁ? ଓହୋ, ଓକେ। ଝିଲିଙ୍କ ଅଗେନ୍ଷ୍ଟରେ ତମେ କିଛି ବି କହିବନି ନା? ସେ ଯାହା ବି ଭୁଲ କରନ୍ତୁ ନା କାହିଁକି, ତମେ ନୀରବ ରହିବ, ରାଇଟ୍?
ମୁଁ କିଛି କହିବାକୁ ଆସିନି ସିଧୁ।
ତାହେଲେ ତମେ କ'ଣ ପାଇଁ ଆସିଛ?
ନେ।
କ'ଣ ଇଏ?
ସିଧୁ, ତୁ ଯେତେବେଳେ ଛୋଟ ଥିଲୁ, ତୋ ଭାବ ଭଙ୍ଗୀ କଥାବାର୍ତ୍ତାରୁ ମୁଁ ତୋ ମନ କଥା ବୁଝି ଯାଉଥିଲି। ଥରେ ତୋ ଜେଜେମାଙ୍କ ଭାଇ ଆମ ଘରକୁ ଆସିଥିଲେ। ସିଏ ବି ସେମିତି ଗୋଟେ ପରିସ୍ଥିତିରେ ଅନୁମାନ ଲଗାଇଲେ ଯେ ଏଇଭଳିଆ କ୍ରିଟିକାଲ ସିଚୁଏସନରେ ତୋର ବିହେଭିଅର କେମିତି ହେବ। ମୁଁ କିନ୍ତୁ ତାଙ୍କ କଥା ମାନିଲିନି। ମୁଁ କହିଲି ନା, ମୋ ସିଧୁ କେବେ ସେମିତି ବିହେଭ୍ କରିପାରିବ ନାହିଁ। ସେ କିନ୍ତୁ ମୋ ସହିତ ବେଟ୍ ଲଗାଇଲେ, କହିଲେ ମୁଁ ଯଦି ହାରିଯିବି ତାହେଲେ ମୋତେ ତାଙ୍କୁ ଗୋଟେ ଜିନିଷ ଦେବାକୁ ପଡ଼ିବ ଯାହା ବହୁ ମୂଲ୍ୟରେ ହେଇଥିବ, ଆଉ ଯଦି ସିଏ ହାରିଯିବେ ତାହେଲେ ସେ ବି ମୋତେ କିଛି ଦେବେ। ସିଧୁ, ସେଦିନ ମୁଁ ଜିତିଗଲି। ଆଉ ସେଇଦିନ ତୋ ଜେଜେମାଙ୍କ ଭାଇ ମୋତେ ରୂପା ଟଙ୍କାଟି ଦେଇ ଯାଇଥିଲେ। ଆଉ ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ମାନି ଆସିଛି ଯେ ମୋ ନାତିର ଭାବ ଭଙ୍ଗୀ ଦେଖି ମୁଁ କହିପାରିବି। ଝିଲିକୁ ବି ମୁଁ ସେଇ କଥା କହିଥିଲି, କିନ୍ତୁ ମାୟାକୁ ବାହା ହେବାକୁ ରାଜି ହେଇ ନାତି ଆଜି ମୋ ସବୁ ଅନୁମାନକୁ ଭୁଲ ବୋଲି ପ୍ରମାଣିତ କରିଦେଲା। ତେଣୁ ଏ ରୂପା ଟଙ୍କାକୁ ଆଉ ମୁଁ ମୋ ପାଖରେ ରଖିବାକୁ ଚାହୁଁନି, କାରଣ ମୁଁ ଜାଣିଗଲି ଯେ ମୋ ନାତିକୁ ନେଇ ମୋ ଭିତରେ ଯେଉଁ ଅଭିମାନ ଥିଲା ସେସବୁ ଭୁଲ।
ମୁଁ ମାୟାଙ୍କୁ ବାହାଘର ପାଇଁ ସଜ କରିଦେବି, ଆଉ ନନ୍ଦାଦି ତୁ ମତେ ହେଲ୍ପ କରିବୁ ଯାହା ବି ହେଇଯାଉ ନା।
ଆରେ ଏଇଟା କଣ କହିବା କଥା?
ନନ୍ଦାଦି, ଏଲି, ଯାହା ହଉ ତମେ ଦି ଜଣ ମତେ ଏଠି ମିଳିଗଲା। ସତରେ ମୁଁ ମୋ ବାହାଘର ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ମତେ ମେକଅପ୍ ନେବାର ଅଛି, ଡ୍ରେସଅପ୍ ହବାର ଅଛି, ବହୁତ ଜିନିଷ କରିବାର ଅଛି। ତମେ ଦି ଜଣ ମତେ ହେଲ୍ପ କରିବ ନା?
ତମେ ଏଇଟା କହିବା ଆଗରୁ ଏଲିର ମୋର ଅଲରେଡି ଆରେଞ୍ଜ କରି ସାରିଛୁ ନା କଣ ଏଲି?
ହଁ, ସତରେ ତମେ ଦି ଜଣ ବହୁତ ଭଲ। ଆଚ୍ଛା, ଏସବୁ କଣ?
ଏଇଟା ହଉଛି ତମ ବାହାଘର ଶାଢୀ, ଆଉ ଏଇଥିରେ ଅଛି କିଛି ଅର୍ଣ୍ଣାମେଣ୍ଟ ଯୋଉଟା ଆଜି ତମେ ପିନ୍ଧିବ। ଏଲି ଆଉ ମୁଁ ଆମେ ଦି ଜଣ ଆରେଞ୍ଜ କରିଛୁ।
ଏଇ ଶାଢୀ ଅଲଗା କିଛି ଗୋଟେ ଅପସନ ହେଇଥିଲେ ଭଲ ହେଇଥାନ୍ତା।
ଏ ଘର ତ ମାୟା ଦାସଙ୍କର।
ହଁ ମାଉସୀ, ତମେ ଏକଦମ ଠିକ କଥା କହିଛ। ମୁଁ ହଉଛି ମାୟାର ଭଉଣୀ।
ମାୟାଙ୍କର ଭଉଣୀ? କାଇଁ, ତାଙ୍କର ତ ଗୋଟେ ଭଉଣୀ ଥିବା ଭଳି ମୋର ତ ମନେ ପଡୁନି।
ମାଉସୀ, ମୁଁ ହଉଛି ମାୟାର ମାଉସୀ ଝିଅ ଭଉଣୀ। ହଁ।
ମାଉସୀ ଝିଅ? ମୋର କାଇଁ ବିଶ୍ୱାସ ହଉନି।
ତମର ଯଦି ବିଶ୍ୱାସ ହଉନି ମାଉସୀ, ତାହେଲେ ମୁଁ ଏବେ ତାକୁ ଫୋନ ଲଗାଉଛି, ତମେ ତା ସାଙ୍ଗରେ କଥା ହେଇଯିବ, ତାହେଲେ ତମକୁ ବିଶ୍ୱାସ ହେଇଯିବ। ମାଉସୀ, ତମେ ତ ଜାଣିଥିବ ମାୟା ନା ଘର ଚାବି କୋଉଠି ହଜେଇ ଦେଇଛି। ଆଉ ଏକଥା ବି ତମେ ଜାଣିଥିବ କି ଗତ ବର୍ଷ ଦେଢ ବର୍ଷରୁ ସିଏ ଘରକୁ ହିଁ ଆସିନି। ମାଉସୀ, ତମେ ତ ଓମିକୁ ଜାଣିଥିବ, ମାୟା ଯାହାକୁ ବାହା ହବ। କଥା କଣ କି ମାଉସୀ, ମାୟା ନା କିଛି ଜରୁରୀ କାଗଜପତ୍ର ଏଠି ଛାଡି ଦେଇକି ଯାଇଛି, ସେସବୁ ତାକୁ ଆଜି ନିହାତି ଦରକାର। ଆଉ ମାଉସୀ, ମତେ ଟିକେ ପାଣି ମିଳିବ? ବହୁତ ଜୋରେ ଶୋଷ ଲାଗିଲାଣି।
ହଉ ହଉ, ମୁଁ ଏବେ ଆଣି ଦଉଛି।
ହ୍ୟାଲୋ, ହଁ ଝିଲି, କହ।
ପୁଲିସ ଭାଇ, ମୁଁ ମାୟାର ଘରକୁ ଆସିଛି ଆଉ ତା ଘରୁ ଜରୁରୀ କାଗଜପତ୍ର ବି ନେଇକି ଯାଉଛି, ଯୋଉଟା ଆମେ ସମସ୍ତଙ୍କ ସାମ୍ନାରେ ଦେଖେଇ ପାରିବୁ କି ମାୟାର ଅସଲ ଚେହେରା କଣ।
ଓ ମାଇ ଗଡ୍! ଆଚ୍ଛା ଝିଲି, ତୁ ମାୟାର ଆଡ୍ରେସ୍ କୋଉଠୁ ପାଇଲୁ?
ପୁଲିସ ଭାଇ, ସରି, କିନ୍ତୁ ତମେ ମୋ ଉପରେ ରାଗିବନି ତ?
ଆରେ ତୁ ମତେ ସରି କ'ଣ ପାଇଁ କହୁଛୁ?
କଥା କଣ କି, ଯେତେବେଳେ ମୁଁ ପୋଲିସ ଷ୍ଟେସନ ଯାଇଥିଲି ନା, ସେତେବେଳେ ତମେ ମାୟାର ଫୋନ ରେକର୍ଡରୁ ତା ଆଡ୍ରେସ୍ ବାହାର କରୁଥିଲ, ଆଉ ମୁଁ ସେଇଟା ଚୁପଚାପ ଫଟୋ ଉଠେଇକି ନେଇ ଆସିଥିଲି, ଆଉ ଆଜି ଏକା ଏକା ତା ଘରକୁ ବି ଚାଲି ଆସିଛି।
ଝିଲି, ତୁ ଏତେ ବଡ଼ ରିସ୍କ କ'ଣ ପାଇଁ ନଉଥିଲୁ? ଯଦି କି ଜାଣି ଯାଇଥାନ୍ତା? ଆଚ୍ଛା, ଯଦି ଓମିର ଗୁଣ୍ଡାମାନେ ସେଇଠି ଥାନ୍ତେ, ତାହେଲେ ତ କିଛି ବି ହେଇଯାଇଥାନ୍ତା ନା।
ପୁଲିସ ଭାଇ, ମୁଁ ମୋ ବାହାଘର ଆଉ ମୋ ସିନ୍ଦୁରକୁ ବଞ୍ଚେଇବା ପାଇଁ କିଛି ବି କରିପାରିବି। ପୁଲିସ ଭାଇ, ଏମିତିରେ ବି ଯଦି ମୋ ଜୀବନ ଆଜି ଚାଲିଯାଇଥାନ୍ତା ନା, ମୁଁ ଟିକେ ବି ଦୁଃଖ କରିନଥାନ୍ତି, କାରଣ ଟିଙ୍ଗା ବାବୁ ଆଉ ସେ ପରିବାର ବିନା ଏ ଝିଲି ଜୀବନର ମୂଲ୍ୟ କ'ଣ? ପୁଲିସ ଭାଇ, ମୁଁ ପରେ ଫୋନ କରୁଛି, ପରେ କଥା ହେବି, ହେଲା?
ଆରେ ବାह, ସବୁ ଜାଗାରେ ତ ସାଇନ୍ କରିଦେଇଛନ୍ତି, ତା ମାନେ ଅଧା ବାହାଘର ଶେଷ। ସିଧୁ ବାବୁ, ଆଉ ଆପଣ ବି ଶୀଘ୍ର ଶୀଘ୍ର ଏ ଡକ୍ୟୁମେଣ୍ଟରେ ସିଗ୍ନେଚର କରିଦିଅନ୍ତୁ, ନିଅନ୍ତୁ।
ଭାଇ, କ'ଣ ହେଲା?
ମ୍ୟାଡ଼ାମ, ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେଲା ଲାଗୁଛି।
ମୋର ଆଉ କିଛି ବି ଜାଣିବା ଦରକାର ନାହିଁ। ଆଉ ମୁଁ ଏବେ ହିଁ ଝିଲିଙ୍କ ସାଙ୍ଗରେ ସବୁ ସମ୍ପର୍କ କାଟିଦେଲି, ଆଉ ମୁଁ ମାୟାଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛି।
ଭାଇ, ଟିକେ ଜଲ୍ଦି ଦେଖ, ମତେ ଶୀଘ୍ର ଯିବାର ଅଛି।
କ'ଣ ହେଲା ସିଦ୍ଧାର୍ଥ?
ଏ ୟୁଜଲେସ୍ ପେନ୍କୁ ମୁଁ ୟୁଜ୍ କରିବିନି। ମୁଁ ଯାଉଛି ମୋ ପେନ୍ ଆଣିବା ପାଇଁ।
ଏଇ ସିଧୁ, ମୋ ପାଖରେ ପେନ୍ଟା ଅଛି। ନ ଆରେ ସିଧୁ, ଏ ବା ପଳେଇଲାଣି ସିଧା।
ମତେ ଏଇ ଅଟୋ ଛାଡ଼ି ଆଉ ଗୋଟେ ଅଟୋରେ ଶୀଘ୍ର ଯିବାକୁ ପଡ଼ିବ। ଭାଇ, ତମେ ଏଇ ଟଙ୍କା ରଖ, ମୁଁ ଏଇ ଅଟୋ ଛାଡ଼ିକି ଆଉ ଗୋଟେ ଅଟୋରେ ଯାଉଛି, ମତେ ନା ଶୀଘ୍ର ଯିବାର ଅଛି। ମୁଁ ଏବେ ବି ତମର ସେଇ ଝିଲି ଟିଙ୍ଗା ବାବୁ, ଆଉ ମୁଁ ତମ ସମସ୍ତଙ୍କର ସେଇ ଝିଲି। ତମେ ମୋ ପାଇଁ କେତେ ହଇରାଣ ହେଇଛ, ସେଇଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ବହୁତ ଥର ଭାବିଛି ଟିଙ୍ଗା ବାବୁ ତମକୁ ସବୁ ସତ କଥା କହିଦେବା ପାଇଁ, କିନ୍ତୁ ଠିକ୍ ସେଇ ସମୟରେ ମତେ ଜେଜେ ବାବୁଙ୍କର ପ୍ରମିଜି ମନେ ପଡ଼େ। ଜେଜେ ବାବୁ ମତେ କହିଥିଲେ ସବୁ ସମସ୍ୟା ଶେଷ ନ ହବା ଯାଏ ମୁଁ ଏ କଥା କାହାକୁ କହିବିନି।
ଜେଜେ, ତମେ?
ଅଜା, ତମେ ଶେଷରେ
ତମେ ଏଇ ସବୁର ନାଟର ଗୋବର୍ଦ୍ଧନ ଥିଲ, ଆଉ ଫେରି ଆସିକି ଝିଲିକୁ ନାଟକ କରିବା ପାଇଁ ତମେ କହିଥିଲ।
ଥାଉ ଜେଜେମା, ତମେ ଏବେ ସେସବୁ କଥା ମନେ ପକାଅନି, ବରଂ ମୁଁ ତମ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବାକୁ ଚାହୁଁଛି।
ତୋର ଏ ବେକାର କଥା ଶୁଣିବା ପାଇଁ କି ଏଠି କାହାର ବି ଇଣ୍ଟରେଷ୍ଟ ନାହିଁ। ତୁ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଅନ୍ଧାର ଭିତରେ ରଖିଥିଲୁ, ଆଉ ଏବେ ତୁ ଆମ ସମସ୍ତଙ୍କୁ ବୋକା ବନେଇବା ପାଇଁ ଚେଷ୍ଟା କରୁଛୁ। ହଁ, ଚାଲ ଏଠୁ, ଚାଲ ଏଠୁ, ଚାଲ ଏଠୁ, ଚାଲ।
ଆଜି ମୁଁ ତମ ସତ ବି ସମସ୍ତଙ୍କ ସାମ୍ନା ଦେଖ, ଏସବୁ ଦେଖ।
ଇଏ ତ ରେଣ୍ଟ ଅଗ୍ରିମେଣ୍ଟ ପେପର।
ହଁ, ଆଉ ଏଇଟା ହଉଛି ଘର ଭଡ଼ା ରସିଦ। ଏବେ ଏଇ ପ୍ରମାଣରୁ ତମେ ସମସ୍ତେ ଜାଣିଗଲ ନା କି ମାୟା କଲିକତାରେ ନୁହଁ, ଓଡ଼ିଶାରେ ହିଁ ରୁହନ୍ତି। ତମେ ଜାଣିଛ ଟିଙ୍ଗା, ପୁଲିସ ଭାଇଙ୍କ ପାଖରେ ଉମି ଅଗରୱାଲ ଆଉ ମାୟାର କଲ୍ ରେକର୍ଡ ଅଛି। ତାଙ୍କ ପାଖରେ ସବୁ ପ୍ରମାଣ ଅଛି କି ଏମାନେ ସବୁବେଳେ କଥା ହୁଅନ୍ତି। ସେ ତାକୁ ବି ସାଙ୍ଗରେ ନେଇକି ଆସୁଛନ୍ତି।
ମାୟା, ଏସବୁ କଥା କ'ଣ ସତ କି?
ମାୟା, ମୁଁ ପଚାରୁଛି, ଏସବୁ କଣ ସତ?
ହଁ, ମୁଁ ଉମିଙ୍କର ଗର୍ଲଫ୍ରେଣ୍ଡ ଥିଲି, କିନ୍ତୁ ସିଦ୍ଧାର୍ଥ, ଏବେ ମୁଁ ତମର ସ୍ତ୍ରୀ। ସିଦ୍ଧାର୍ଥ, ଏସବୁ କରିବା ପାଇଁ ମତେ ଉମି ବାଧ୍ୟ କରିଥିଲେ। ଆକ୍ଚୁଆଲି ମୁଁ ଭାବିଥିଲି ଆମ ବାହାଘର ସରିଲା ପରେ ମୁଁ ତମକୁ ସବୁ ସତ କଥା କହିଦେବି।
ରୁହ ଟିଙ୍ଗା ବାବୁ, ଏଭଳି ବାଜେ ଝିଅକୁ ମାରିଲେ କି ଛୁଇଁଲେ ତମ ହାତ ଗନ୍ଧେଇବ। ଆଉ ଏ ଝିଲି କେବେ ବି ଚାହିଁବନି ଯେ ଟିଙ୍ଗା ବାବୁଙ୍କ ହାତରେ ଏଭଳି ଦାଗ ଲାଗୁ।
କିନ୍ତୁ ସିଦ୍ଧାର୍ଥ, ଆମର ତ ଲିଗାଲି ବାହାଘର ହେଇସାରିଛି।
ନା ମାୟା, ହେଇନି, ଆମ ବାହାଘର ହେଇନି।
ନାଇଁ ସିଦ୍ଧାର୍ଥ, ତମେ ଏ ବାହାଘରକୁ ଡିନାଇ କରିପାରିବନି, କାହିଁକି ନା ତମେ ସବୁ ଲିଗାଲି ପେପରରେ ସାଇନ୍ କରିସାରିଛ। ଏଇ ଦେଖ, ଝିଲିଙ୍କ ବିନା ମୁଁ ଆଉ କାହା ବିଷୟରେ ଭାବି ପାରିବିନି।
ଏ ହାପି, ଖବରଦାର ଟେକ୍ସଟ କରିବାକୁ ଚେଷ୍ଟା କରନା। ଏ ଦେଖୁଛ କଣ ବେ ଠିଆ ହେଇକି? ଧର ତାକୁ, ତା ଫୋନ ନିଅ, ଯାଅ।
ଓମି, ଓମି, ତାକୁ ଛାଡ଼ିଦେ। ଏଇ ଏଇ ଏଇ, ତାକୁ ଛାଡ଼, ଛାଡ଼ ତାକୁ, ଛାଡ଼ ତାକୁ କହୁଛି।
ବାନ୍ଧ ତାକୁ।
ଛାଡ଼ ଓମି, ଓମି ଛାଡ଼ ମତେ, ଛାଡ଼। Leave me, leave me. Omi, ଭଲ ହବନି କହିଦଉଛି, ଛାଡ଼।
ଆରେ ସିଦ୍ଧାର୍ଥ, କାଇଁ ବେକାରଟାରେ ଏତେ ଚେଷ୍ଟା କରୁଛୁ କହିଲୁ? ତୋର ସବୁ ବଳ ବେକାର।
ଓମି, ତୁ ଏସବୁ ଯାହା କରୁଛୁ ନା, ତା ପରିଣାମ ବହୁତ ଖରାପ ହବ। ତୋତେ ଏଇ ପାଇଁ ବହୁତ ଭାରି ମୂଲ୍ୟ ପେ କରିବାକୁ ପଡିବ।
ଆରେ ସିଦ୍ଧାର୍ଥ, ଆରେ ଏବେ ପେ ତ ତୁ କରିବୁ ଆଉ ତୋ ଫ୍ୟାମିଲି ମେମ୍ବର୍ସ କରିବେ। ଆଉ ସବୁ ଅଯଥା ଡାଇଲଗ ବାଜି କରିକି ମୋ ମୁଣ୍ଡଟାକୁ ଆଉ ଚାଟ ନା, ପ୍ଲିଜ ବୋର କରନା।
ଓମି, ଛାଡ଼ ମତେ, ଛାଡ଼ କହୁଛି। ଏଇ ଛାଡ଼। ଓମି, ଖୋଲ ମତେ, ଓମି ଖୋଲ।
କହୁଛି ନା ତତେ ଚୁପ୍ ରହ ବୋଲି, ବୁଝିପାରୁନୁ କି?
ହେ ଗଣପତି ବାବା, ପ୍ଲିଜ ହେଲ୍ପ କର।
ଏଇଟା ହଉଛି ପ୍ରପର୍ଟି ପେପର, ଜଲ୍ଦି ଏଥିରେ ସାଇନ୍ କର।
ମତେ କ୍ଷମା କର ସୁଷମା, ମୁଁ ତୁମକୁ କଥା ଦେଇଥିଲି ଏଇ ସିଦ୍ଧେଶ୍ୱର ମହାପାତ୍ର ବଞ୍ଚିଥିବା ଯାଏ ଯେତେ ଝଡ଼ ଯେତେ ଝଞ୍ଜା ଆସୁ ପଛେ ସେ ତା ମିଠା ମହଲ କି ତା ବିଜନେସ୍ କାହା ହାତକୁ ଟେକି ଦବନି। ମୁଁ ହାରିଗଲି ସୁଷମା, ଆଜି ସବୁ ମୋ ହାତରୁ ଚାଲିଯିବାକୁ ବସିଛି।
ସିଦ୍ଧେଶ୍ୱର ମହାପାତ୍ର ବାବୁ, ଏ ମେଲୋ ଡ୍ରାମା ଦେଖିବା ପାଇଁ ମୋ ପାଖରେ ଆଉ ପେସେନ୍ସ ନାହିଁ। ଏ ଯୋଉ ଗନ୍ ଦେଖୁଛ, ଏ ଫୁଟିବା ଆଗରୁ ଜଲ୍ଦି ପେପର ସାଇନ୍ କର। ଆରେ ଧରୁନ ପେପର ଧର, ଜଲ୍ଦି କର।
ଓମି, ଯାହା କରୁଛୁ ଭଲ କରୁନୁ।
ଓମି ଅଗ୍ରୱାଲ, ରହିଯା।
ଏ ଝିଲି, ଭଲରେ କୋଉଠି ସେଇଠି ରହିଯା, ନହେଲେ ଝିଲିକୁ ସୁଟ୍ କରିଦେ। ଝିଲି, ଲାଷ୍ଟ ୱାର୍ନିଂ, ସେଇଠି ରହ। ଝିଲି କହୁଛି ନା, ରହିଯା ସେଇଠି, ରହ ସେଇଠି। ମାୟା, ଦେଖ ଝିଲି ହାତରେ କଣ ଅଛି।
ଏଇ,
କଣ ରଖିଛୁ ହାତରେ? ଖୋଲ, ଖୋଲ ହାତ।
ଯଦି ଟିକେ ବି କିଏ କିଛି କରିବାକୁ ଚେଷ୍ଟା କରିବ ତାହେଲେ ଆକୁ ଫୁଟେଇ ଦେବି। ହୋମି, ବନ୍ଧୁକ ପକା, ନହେଲେ ବାଧ୍ୟ ହେଇ ମାୟାକୁ ଗୁଳି ମାରିଦେବି।
ନାଇଁ ଝିଲି, ପ୍ଲିଜ ତମେ ସେମିତି କରିବନି। ଓମି, ତମେ ବନ୍ଧୁକ ପକେଇ ଦିଅ, ପକେଇ ଦିଅ ତମେ।
ଆରେ କଣ କହିଲୁ? ମାୟାକୁ ଗୁଳି ମାରିବୁ ତ? ମାର ମାର, ଡେରି କାହିଁ କରୁଛୁ, ଜଲ୍ଦି। ଏ ଝିଲି, ମୋ ପାଇଁ ଏ ଘରର ପ୍ରପର୍ଟି ଆଉ ବିଜନେସଠୁ ବଡ଼ ମୂଲ୍ୟବାନ କିଛି ବି ନୁହଁ, ମାୟାର ଜୀବନ ବି ନୁହଁ।
ଓମି, ତମେ ଇଏ କଣ କହୁଛ?
ଆରେ ମୁଁ ଠିକ କହୁଛି ଲୋ ଧନ, ତମଠୁ ଅଧିକା ମୂଲ୍ୟବାନ ଏ ଘରର ପ୍ରପର୍ଟି ଆଉ ବିଜନେସ୍। ଏ ଝିଲି, ଭଲରେ ଭଲରେ ତ ବନ୍ଧୁକ ପକା, ଆଉ ଜେଜେକୁ କହ ଜଲ୍ଦି ସାଇନ୍ କରିବେ, ବୁଝିଲେ ଜେଜେ?
ତୁ ହୁଏତ ଜେଜେ ବାବୁଙ୍କର ଦସ୍ତଖତ ନେଇ ଯାଇପାରୁ, କିନ୍ତୁ ଏଠୁ ଖସିକି ଯାଇପାରିବୁ, କାରଣ ପୋଲିସ ଏଠିକି ଯେକୌଣସି ସମୟରେ ଆସିକି ପହଞ୍ଚି ଯାଇପାରେ। ଯେତେବେଳେ ଜେଜେ ବାବୁ ହାର୍ଟ ଆଟାକ୍ର ଡିରାମା କରୁଥିଲେ, ସେତେବେଳେ ମୁଁ ସୁଯୋଗ ଦେଖି ଭିତରକୁ ଯାଇଥିଲି ଆଉ ସେଠୁ ପୋଲିସକୁ ଫୋନ କରିଥିଲି।
ତାହେଲେ ତୁ ପୋଲିସକୁ ଡାକିଛୁ ନାହିଁ? ତାହେଲେ ତ ତୁ ଆଜି ମୋ ହାତରୁ ମରିବୁ। ଝିଲି, ତୋ ଚାପ୍ଟର ଆଜି କ୍ଲୋଜ।
ଝିଲି, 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 ଆଖି ଖୋଲ ଝିଲି।
You are under arrest.
ଝିଲି, ଦେଖ ମତେ। ଝିଲି, ଝିଲି, ମୁଁ ତମ ଟିଙ୍ଗା ବାବୁ। ଝିଲି, ଦେଖ ମତେ, ଆଖି ଖୋଲ।
ଦେଖ ସିଧୁ, ତୁ ମୋଟେ ବି ଚିନ୍ତା କରନି, ଦେଖିବୁ ସବୁ ଠିକ ହେଇଯିବ।
ମୋ ଝିଲିଙ୍କର କିଛି ନ ହେବା ଦରକାର। ସେ ଆମ ପରିବାର ପାଇଁ କେତେ କ'ଣ କରିଛନ୍ତି। ଯଦି ତାଙ୍କର ଆଜି କିଛି ହେଇଯାଏ, ତାହେଲେ ମୁଁ ବଞ୍ଚିପାରିବିନି। I am an idiot, stupid. ତାକୁ ଡାଉଟ୍ କରୁଥିଲି ମୁଁ। ସେ ଆମ ପରିବାର ପାଇଁ କେତେ କ'ଣ କରିଛନ୍ତି, ମୁଁ କେବେ ଭାବି ବି ନଥିଲି ରାଜୀବ ଭାଇ। କେତେ ରୁଡ୍ ବିହେଭ୍ କରିଛି ତାଙ୍କ ସାଙ୍ଗରେ ମୁଁ।
ଅଜା, ଡୋରଟା ଖୋଲିଦଉନା।
ଆରେ ଖୋଲୁନ।
ଆସିଗଲୁ ନା କଣ?
ତମେ ଯାଉନ ଖୋଲିବ।
ଓ, ଆରେ ଆରେ, ରୁହ ରୁହ, ଟିକେ ରୁହ, ଟିକେ ରୁହ। ଆରେ ଆଗ ଝିଲିକୁ ସ୍ୱାଗତ କରିବାର କାମ
ମୁଁ କରିବି। ମୁଁ ସବୁଠୁ ଅଧିକ ଝିଲି ଭାଉଜଙ୍କୁ ଘୃଣା କରୁଥିଲି ନା, କେବଳ ଛୋଟ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ। ତେଣୁ ଆଜି ମୁଁ ସେସବୁ କ୍ଲିୟର କରିବାକୁ ଚାହୁଁଛି।
ଠିକ ଅଛି ଏଲି, ତୁ ଆଗ ବନ୍ଦାପନା କର।
ଆଇ, ମୁଁ ତ ଝିଲିର ମୁହଁ ବି ଦେଖିବାକୁ ଚାହୁଁନଥିଲି, କେବଳ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ। ତେଣୁ ଏଇ ଚାନ୍ସଟା ମତେ ମିଳିବା ଦରକାର।
ନନ୍ଦା, ଟିକେ ଏପଟକୁ ଆସିଲ।
ଆଚ୍ଛା ଆଚ୍ଛା, ରୁହ ରୁହ, ଶୁଣ, ଝିଲିକି ତାର ଦୁଇ ନଣନ୍ଦ ଯାଇକି ସ୍ୱାଗତ କରିକି ଘରକୁ ଆଣିବେ, ହେଲା ତ? ଯା।
ସରି ଝିଲି, ଆଜି ପର୍ଯ୍ୟନ୍ତ ମୁଁ ତୋ ସହିତ ବହୁତ ଖରାପ ବ୍ୟବହାର କରି ଆସିଛି। ପ୍ଲିଜ ସେଥିପାଇଁ ମୋତେ କ୍ଷମା କରିଦେ।
ଅಯ್ୟୋ ନନ୍ଦା, ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ କି ନା ଟିନା କ'ଣ ସରି ମାଗିଲେଣି?
ଟିନା ମ୍ୟାଡ଼ାମ, ମୁଁ କୋଉ ବଡ଼ ଲୋକ ଯେ ତମେ ମୋତେ କ୍ଷମା ମାଗୁଛ? ଠିକ ଅଛି, ତମେ ଯଦି ତମ ଭୁଲ ବୁଝିପାରିଛ ତାହେଲେ ସେଟା ବହୁତ ଭଲ କଥା।
ଟିକେ ରେଷ୍ଟ।
ଆମ ଝିଲି, ଆମ ଝିଲି, ଆମ ଝିଲି, ଆମ ଝିଲି, ଆମ ଝିଲି, ଆମ